ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାଇ ଗୁଡ଼ି ନାହିଁ କି ଫୁଡ଼ି ନାହିଁ କି କମେଡ଼ି ନାହିଁ। କ'ଣ ପାଇଁ ଆପଣ ଭାବୁଥିବେ, କ'ଣ କମେଡ଼ି ନାହିଁ, ଲୋକଟା ମାନେ ସକାଳୁ ସକାଳୁ ସବୁ କେମିତି ଷ୍ଟ୍ରେସ୍ ହାଲକା କରିବ ବୋଲିକିରି ସବୁ କହେ, ଆଜି କ'ଣ ଗୁଡ଼ି ଫୁଡ଼ି କମେଡ଼ି କେହି ନାହିଁ ବୋଲିକିନା କ'ଣ କହିଲାଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ଗୋଟେ ଆଜି ମନଟା ଲାଗୁଛି, ତା ମାନେ କ'ଣ ଏକ୍ଜାକ୍ଟଲି କ'ଣ ଲାଗୁଛି ମୁଁ ତ କହିପାରୁନି ସେଇ ଭାଷାରେ। ମାନେ ଦୁଃଖ ବି ଲାଗୁଛି, ରାଗ ବି ମାରୁଛି, ମାନେ ବିଚଳିତା ବିଚଳିତା ଲାଗୁଛି। ମାନେ ସତରେ କହିବାକୁ ଗଲେ କେମିତି ଗୋଟେ ମୋଟା କ'ଣ ଏକ୍ଜାକ୍ଟଲି କ'ଣ ସେ ୱାର୍ଡ଼ଟା ମୁଁ କହିପାରିବିନି, କିନ୍ତୁ ଆଜି ମନଟା ଟିକେ ଭଲ ଲାଗୁନି। କ'ଣ ପାଇଁ ନା ଆପଣମାନଙ୍କ ଭିତରୁ କିଛି ଲୋକ ଜାଣିଥିବେ, କିଛି କିଛି ଲୋକ ଜାଣି ବି ନଥିବେ ଯେ ଆମର ମାନେ ଓଡ଼ିଶାର ଯେଉଁ ଓଟିଭିର ରିପୋର୍ଟର, ଜଣେ ସାହସୀ ରିପୋର୍ଟର, ଦକ୍ଷ ରିପୋର୍ଟର ଯେ ଅରିନ୍ଦମ, ତାଙ୍କର ଗତକାଲି ଅକାଳ ବିୟୋଗ ହେଇଗଲା। ମୋତେ ଆକ୍ଚୁଆଲି କାଲି ମୁଁ ସେ ଟିଭି ନ୍ୟୁଜ୍ ଦେଖୁଥିଲି, ମୁଁ ଶୁଣୁଥିଲି, ଦେଖିକି ମୋତେ ଦୁଃଖ ଲାଗିଲା। ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ବହୁତ ବହୁତ ଦିନ ତ ବହୁତ ଏମିତି ଘଟଣା ଘଟୁଛି, ବଟ୍ ଦୁଃଖ ଏଇଥିପାଇଁ ନା ଲାଗିଲା ଯେ ଫାର୍ଷ୍ଟ ଜିନିଷ ସିଏ ଆମ କେଉଁଝରିଆ ପିଲା, ମାନେ ମୋ ଘର ପାଖରୁ ପାଖାପାଖି 45-50 କିଲୋମିଟର ଦୂର ତା ଘର। ମୁଁ ଯେଉଁଠି ହାଇସ୍କୁଲ ପଢ଼ୁଥିଲି ଆକ୍ଚୁଆଲି ସେଇଠୁ 10-15 କିଲୋମିଟର ଘର ତାଙ୍କ, ମାନେ ତାଙ୍କ ଘର। ମାନେ ଦୁଃଖ ଏଇଥିପାଇଁ କିନା ଲାଗୁଛି ଯେ ଫାର୍ଷ୍ଟ ଜିନିଷ ହେଲା ଯେ ମୁଁ ଫାର୍ଷ୍ଟ ଗର୍ବ ଅନୁଭବ କରୁଛି ଯେ ସିଏ ଆମ କେଉଁଝରିଆ ପିଲା ବୋଲିକି। ଆଉ ଆମ କେଉଁଝରର ପିଲା ଆଉ ତାର ଏମିତି ମୃତ୍ୟୁରେ, ମାନେ ଅକାଳ ବିୟୋଗରେ ମାନେ କେତେ ଲୋକ, ମାନେ ଲକ୍ଷ ଲକ୍ଷ ଲୋକଙ୍କର ଆଖିରୁ ଲୁହ ଗଡୁଛି, ଯୋଉଟାକି ମୁଁ କହିବି ତ ତା ମାନେ ଯୋଉ ଜୀବନ ସାର୍ଥକ ହେଇଯାଇଛି ଭଳିଆ। କାରଣ ଆମେ ଯେତେବେଳେ ସଂସାରକୁ ଆସୁଛନ୍ତି କ'ଣ ନେଇକିନା ଯିବା ଯଦି ଆମେ ପଚାରିବା, ଏଇଟା ହେଉଛି ଗୋଟେ ଜିନିଷ। ମୁଁ ସଂସାରରୁ ଆମେ ଗଲାବେଳକୁ କେତେ ଲୋକଙ୍କ ଲାଇଫରେ ଆମେ ଇମ୍ପାକ୍ଟ ପକାଉଛନ୍ତି ଆଉ କେତେ ଲୋକ ଆମକୁ ଝୁରୁଛନ୍ତି, କେତେ ଲୋକ ଆମ ନାଁଟାକୁ ମନେ ରଖୁଛନ୍ତି, that is ସେଇଟା କୁହନ୍ତି ଆମେ ଯୋଉ ଫୁଟପ୍ରିଣ୍ଟ ଛାଡ଼ିକିନା ଗଲେ। ତ ସେଥିପାଇଁ କିନା ଦୁଃଖ ବହୁତ ଲାଗୁଛି। ସେକେଣ୍ଡ ଜିନିଷ ଏଇଥିପାଇଁ କିନା ଦୁଃଖ ଆଉ ଗୋଟେ ଜିନିଷ ଯେ ମାନେ ପ୍ରଥମ ଜିନିଷ ସିଏ ଜଣେ ରିପୋର୍ଟର ତ ଥିଲେ, କିନ୍ତୁ ପ୍ରଥମ ଜିନିଷ ହେଉଛି ସିଏ ଜଣେ ବହୁତ ବଢ଼ିଆ ମଣିଷଟେ ଥିଲେ, ବହୁତ ବଢ଼ିଆ ମଣିଷଟେ ଥିଲେ। ତାମାନେ ମାନେ ହାଭିଂ ଗୋଲ୍ଡେନ୍ ହାର୍ଟ ଯୋଉଟା କୁହନ୍ତି। ମାନେ ମୁଁ ତ ତାଙ୍କ ସହିତ ସତରେ କହିବାକୁ ଗଲେ ଏବେ ଏତେ ମାନେ ମୁଁ ମିଶି ନାହିଁ, ଜାଣିନାହିଁ, ବଟ୍ ଯେମିତି ଗୋଟେ ମାଇଣ୍ଡରେ କାମ କରେନି, ଏତେ ଲୋକ ସେ ଜଣେ ପିଲା ପାଇଁକିନା ଯଦି ଏତେ ଦୁଃଖିତ, ଏତେ ମର୍ମାହତ, ଏତେ ଲୋକ ଝୁରୁଛନ୍ତି, ଏତେ ଲୋକ କାନ୍ଦୁଛନ୍ତି, ତ ଡେଫିନେଟଲି ମାନେ ତାଙ୍କର ତ କିଛି ତ ଗୋଟେ ନିଶ୍ଚିତ ଭାବରେ ଅଛି। ତେଣୁ ତାଙ୍କର ସେ ଯେଉଁ ପୁରୁଣା କ୍ଲିପ୍ସ ମୁଁ ସବୁ ଦେଖୁଥିଲି, ମୁଁ ଆକ୍ଚୁଆଲି ଯେମିତି ମୁଁ ଆଗରୁ କହେ, ମୁଁ ଏଇ ସବୁ ମାନେ ଟିଭି ଫିଭି ଟିକେ ବେଶୀ ଦେଖେନି, ତ ସେଥିପାଇଁ ନା ମୁଁ ଆଗରୁ ସେ ଯେଉଁ କାଲିର ଭିଡ଼ିଓରେ ମୁଁ ଦେଖିଲି ତାଙ୍କର ସବୁ ପୁରୁଣା ସବୁ କ୍ଲିପ୍ ସବୁ କେଉଁଠି ସେ ଯେଉଁ ଆମର ଯେତେବେଳେ ସେ ଯେଉଁ ଫରେନର ଦୁଇ ଜଣଙ୍କୁ ମାଓବାଦୀ ଅପହରଣ କରି ନେଇଥିଲେ, ସେଠିକି ଯାଇଥିଲେ ଇଏ କରିବା ପାଇଁ, ଫାଇଲିନ୍ ହୁଡ଼ୁହୁଡ଼ୁରେ କେମିତି ସେ ଯେଉଁ ପୁରା ଆଣ୍ଠିଏ ପାଣିରେ ଯେଉଁଠି ଲ୍ୟାଣ୍ଡଫଲ୍ ହେବ ସେଇଠି ଠିଆ ହେଇକିନା କେମିତି ସେ ମାନେ ଇଏ କରନ୍ତି, ରିପୋର୍ଟିଂ କରନ୍ତି। ଆଉ ଲାଷ୍ଟ ତ କାଲି ଦେଖିଲେ, ମାନେ ଦୁଃଖ ତ ଏଇଥିପାଇଁ କିନା ଲାଗୁଛି, ଜଣେ ଭଲ ମଣିଷ, ଜଣେ ସାହସୀ ମଣିଷ, ଆଉ ଯିଏ ଅନ୍ୟ ପାଇଁକିନା ସବୁବେଳେ ଚିନ୍ତା କରେ, ପରୋପକାର କରେ, ସେଇମିତିଆ ଲୋକ ଜଣେ ଆମର ଚାଲିଗଲେ, ଏଇଥିପାଇଁ କିନା ଦୁଃଖ ଲାଗୁଛି। କିନ୍ତୁ ଆକ୍ଚୁଆଲି ଆପଣ ମୋତେ ଭଲ ଭାବନ୍ତୁ ବା ଖରାପ ଭାବନ୍ତୁ, ମାନେ ଏତେ ଜୋରେ ଆକ୍ଚୁଆଲି ରାଗ ଲାଗୁଛି, ମାନେ କ'ଣ ସେ ସୋସିଆଲ ମିଡ଼ିଆ କ'ଣ ହେଲା, ସବୁ ଜିନିଷରେ ମାନେ ସବୁ ଲାଇଭ୍, ମରିବେ ଲାଇଭ୍, ମରିବାର ଲାଇଭ୍ ଟେଲିକାଷ୍ଟ, ମର୍ଡରର ଲାଇଭ୍ ଟେଲିକାଷ୍ଟ, ମାନେ ଯାହା। ଆରେ ଭାଇ, ସେ ହାତୀ ତା ଭିତରେ ପଶିଛି, ହାତୀକୁ ଉଦ୍ଧାର କରିବା ଲୋକ କମ୍ପିଟେଣ୍ଟ ଲୋକ, ସ୍କିଲ୍ ଲୋକ ଅଲଗା। ଆକ୍ଚୁଆଲି ହାତୀ ପାଖକୁ ସେଠିକି ମାନେ ଏତେ ପାଣିରେ ପୁଣି ସେ ଯେଉଁ ଓଡ୍ରାଫ ଟିମ୍ ସହିତ ଯିବା ସେଠିକି କ'ଣ ନିହାତି ଦରକାର ଥିଲା? ଉପରେ ଯୋଉଠି ମାନେ ଉପରୁ ବି ସେ ଯେଉଁ ଭିଡ଼ିଓ ନିଆଯାଇ ପାରିଥାନ୍ତା, ଆଜିକାଲି ସେ ଡ୍ରୋନ୍ କ୍ୟାମେରା ଆସିଲାଣି, ତାକୁ ବି ଟେକ୍ନୋଲୋଜିକି ୟୁଜ୍ କରିକିନା କେତେ କ'ଣ କରାଯାଇ ପାରିଥାନ୍ତା। ତ ସେଠିକି ଯିବାର କ'ଣ ମାନେ ଦରକାର କ'ଣ ଥିଲା? ଦେଖନ୍ତୁ, ଆପଣମାନଙ୍କ ଭିତରୁ କେତେ ଜଣ ମୋତେ ଖରାପ ଭାବିପାରନ୍ତୁ, ଭାବିଲେ ଭାବନ୍ତୁ ପଛେ, ମୋତେ ଆକ୍ଚୁଆଲି ଏତେ ରାଗ ଲାଗୁଛି କ'ଣ ପାଇଁ। ଆପଣ ସିନା ମୋତେ ମୋ କଥାକୁ ଶୁଣିକି ହୁଏତ ରାଗିପାରନ୍ତି, କିନ୍ତୁ ଆପଣ ଯାଇକିନା ପଚାରନ୍ତୁ ଯିଏ ଆମର ରେସ୍କ୍ୟୁ ହେଇଯାଇଛନ୍ତି, ଯେଉଁ କ୍ୟାମେରାମ୍ୟାନ୍ ଯେଉଁ ରେସ୍କ୍ୟୁ ହେଇଯାଇଛନ୍ତି ପ୍ରଭାତ, ଯାଇକିନା ତାଙ୍କର ଘରେ ଯାଇକିନା ଲୋକକୁ ମିଟ୍ କଲେ, ସିଏ ତ ଏଇନା ଭଲ ଅଛନ୍ତି, ତାଙ୍କ ଘର ଲୋକ ତାକୁ କ'ଣ କହୁଥିବେ ମୁଁ ସିଓର ନୁହେଁ କ'ଣ କହୁଥିବେ, କିନ୍ତୁ ଡେଫିନେଟଲି କହୁଥିବେ, ଭାଇ କ୍ୟାମେରା ଫ୍ୟାମେରା ରଖ, ଆଉ ସେ ଧନ୍ଦା କରିବା ଦରକାର ନାହିଁ, ଆମର ଗାଁରେ ପଛେ ଦୋକାନ ଖଣ୍ଡେ ଦେଇକିନା ବସ, ସେ କାମ କର ନାହିଁ ବୋଲିକି। ନିଜ ଲୋକ ହେଇଥିଲେ ଭାଇ ଜାଣିବ, ନିଜ ଲୋକ ହେଇଥିଲେ ଜଣାପଡ଼ିବ ଯେ ଏଇଟା ମୁଁ ଠିକ୍ କହୁଛି ନା କ'ଣ ଭୁଲ କହୁଛି। ମାନେ ତାଙ୍କ ଘର ଗୋଟେ ପୁରୁଷ ଶୂନ୍ୟ ହେଇଗଲେ, ମାନେ ବାପା ତ ଚାଲି ଯାଇଥିଲେ, ସିଏ ଯେଉଁ କାମିକା ଯିଏ ମେନ୍ ତାଙ୍କ ଘରର ଯିଏ ମେରୁଦଣ୍ଡ ଯିଏ ଥିଲେ ସିଏ ଚାଲିଗଲା, ଛୋଟିଆ ଛୁଆଟେ, ସ୍ତ୍ରୀ ବିଧବା।
ମା ଇଆଡ଼େ ବିଧବା ମା, କିଏ ବୁଝିବ ସେ କଥା? କିଏ ସେ କଥା ବୁଝିବ କହିଲେ? ମାନେ ଏଇଟା କ'ଣ ନିହାତି ଦରକାର? ହଁ, ମୁଁ ମାନୁଛି ସାହସିକତା ତ ତାଙ୍କର ଡେଫିନେଟଲି ଅଛି। ଜୀବନ ପ୍ରତି ତାଙ୍କର ଯୋଉ ଗୋଟେ ଲୋଭ ଥାଏ, ସେଇ ସବୁ ଜିନିଷ ତ ତାଙ୍କର ନଥିଲା। ସେ ଭାରି ଡେୟାରିଂ ଥିଲେ, ଆଡଭେଞ୍ଚରସ୍ ଜିନିଷକୁ ଭଲ ପାଉଥିଲେ, ସବୁ ଜିନିଷ ଠିକ୍ ଅଛି। ବଟ୍ ଭାଇ, ଗୋଟିଏ ଜିନିଷ ହେଉଛି, ଆଜିକାଲି ଯୋଉ ମାନେ ଯୋଉଟା କୁହନ୍ତି ଫାଇଲିନ୍ ହେଉଛି, ହୁଡୁ ହୁଡୁ ହେଉଛି, ସେଠି କ'ଣ ନିହାତି ଯୋଉଠି ଲ୍ୟାଣ୍ଡଫଲ୍ ହବ ସେଇଠି ଠିଆ ହେଇକିରି ଦେଖିବା ଦରକାର ନିହାତି? ହାତୀ ଯାଉଛି, ହାତୀ ଅଛି ସେଠି, ତାକୁ ଯୋଉମାନେ କମ୍ପିଟେଣ୍ଟ ସ୍ପେଶାଲିଷ୍ଟ ଲୋକ ସେମାନେ ଯାଇକିନା ଯାହା କରିବେ। ଆପଣ ଯଦି ସିଏ ଗଲେ, ସିଏ ଓଡ୍ରାଫ ଟିମ୍ ଯାଇଥାନ୍ତେ। ଓଡ୍ରାଫ ଟିମ୍ ଦେଖନ୍ତୁ, ସ୍କିଲ୍ ଲୋକ ହେଇଗଲା ବି ତାଙ୍କର ଭାସି ଯାଉଛନ୍ତି ଲୋକ। ତ ଏମାନଙ୍କ ଯାହା ପାଖରେ ସ୍କିଲ୍ ନାହିଁ, ସେଇ ଲୋକ ଯାଇକିନା ସେଠି ସେ ଯୋଉ ହାତୀ ପାଖରୁ ହାତୀ ଏଇଟା କଲା, ହାତୀ ସେଇଟା କଲା, ହାତୀର ଶୁଣ୍ଢ ବାହାରିଲା, ଏସବୁ ଜିନିଷ କରିବା କ'ଣ ଦରକାର ଥିଲା? କ'ଣ ଏଇଟା ଦରକାର ଥିଲା? ଡେଫିନେଟଲି ଗୋଟେ ଜିନିଷ ମୁଁ ଏଇଠି ମାନେ କହିବି, ମୁଁ I may be wrong, I may be wrong. Actually ମୋତେ ବହୁତ ରାଗ ଲାଗୁଛି, ଦୁଃଖ ଏଇଥିପାଇଁ ନା ଭିତରେ ଅଛି ଭାଇ। ମୁଁ ନିଜ ଲୋକ, ଆମ ଗାଁ ପାଖ ଲୋକ ବୋଲିକିନା ମୋ ପାଟିରୁ ଏଇଟା ସବୁ ବାହାରୁଛି। କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଆଗରୁ ତ ସେଇଟା ତ ଫାର୍ଷ୍ଟ ଟାଇମ୍ କରିନଥିବ ନା ଏଇ ଯୋଉ ଆଡଭେଞ୍ଚର ଜିନିଷ। ଆଗରୁ ଯେତେବେଳେ ସେ ଯୋଉ ଫାଇଲିନ୍ ହୁଡୁ ଟାଇମ୍ରେ ସେ ଯୋଉ ଲ୍ୟାଣ୍ଡଫଲ୍ ଜାଗାରେ ଉଠଉଥିଲା, ସେତେବେଳେ କ'ଣ ତାଙ୍କର ଯୋଉ ଏଜେନ୍ସିରେ ସେ, ଯୋଉ ମିଡ଼ିଆ ଏଜେନ୍ସିରେ ସେ କାମ କରନ୍ତି, ଓଟିଭି, ତାଙ୍କୁ କ'ଣ ମନା କରିବାର ନଥିଲା ଯେ ଏଇଟା ଆମର ଦରକାର ନାହିଁ ବୋଲିକିରି? କରିଥିବେ, ମୁଁ ମନା କରୁନି, କରିଥିବେ। ବଟ୍ ସେ କହିଥିବ ନା ମୁଁ କରିବି, ଏଇଟା କର୍ପୋରେଟରେ ଏମିତି ହୁଏ। ତାକୁ କହିବ, ଆରେ ଗ୍ରେଟ୍ ଅରିନ୍ଦମ, କ'ଣ କଲୁ, କୋଉଠି ଠିଆ ହେଇକିରି ତୁ ଫଟୋ ଉଠେଇଲୁ, great, best employee award, best reporting, best reporter award। କ'ଣ ମିଳିଲା ସେ ବେଷ୍ଟ ରିପୋର୍ଟର ଆୱାର୍ଡ? ନ୍ୟୁଜ୍ ଦରକାର ଭାଇ, ସାହସୀ ହବା, ନିର୍ଭୀକ ହବା, ସବୁ ଜିନିଷ ଠିକ୍ ଅଛି। କିନ୍ତୁ ମୁଁ ଜାଣି ଜାଣି ସେଠି ଯୋଉଠି ଗୋଟେ ପୁରା ଜଣା ପଡୁଛି ଯେ ଏଇଠି ଗଲେ ଗୋଟେ ଜୀବନ ସହିତ ଖେଳ ଖେଳିବାର ଅଛି, ତାହେଲେ ସେଇଟା କରିବା କ'ଣ ଦରକାର? ସେସବୁ ଜିନିଷ କରିବା କ'ଣ ଦରକାର? ସାହସୀ ହବା ଠିକ୍ ଅଛି, ମୁଁ ଅରିନ୍ଦମ ଭାଇକୁ ବିଲକୁଲ କିଛି କହୁନି, ସେ ବହୁତ ସାହସୀ, ବହୁତ ଇଏ। ତ ମୁଁ ଅନ୍ୟ ସବୁ ମାନେ ରିପୋର୍ଟର ସବୁ ଅଛନ୍ତି, ମୁଁ ଚାହ ମାନେ ମୋ ଆକ୍ଚୁଆଲି ଦିଲ କଥା ଯଦି ଶୁଣିବେ, ମୁଁ ଚାହୁଁନି ଯେ ଆଉ ଜଣେ କିଏ ଅରିନ୍ଦମ ଭାଇ ଭଳିଆ ତାଙ୍କୁ ଦେଖିକି ଆଉ ଜଣେ କିଏ ଅରିନ୍ଦମ ବାହାରନ୍ତୁ ଆଉ ଏଇଭଳିଆ ତାଙ୍କର ଅକାଳ ବିୟୋଗ ହଉ ବୋଲି। ଯେଉଁମାନେ ରିପୋର୍ଟର ଅଛନ୍ତି, ଏତେ ଯଦି ଆମେ ସାହସୀ, ସବୁ ଜିନିଷ ଠିକ୍ ଅଛି, ଆମେ ସାହସୀ, ଆମେ ନିର୍ଭୀକ। ଆମେ ବହୁତ ଫିଲ୍ମରେ ସବୁ ଦେଖନ୍ତି ଯାଇକିନା ବହୁତ ଜାଗାରେ କରପସନ ହୁଏ, ସେଇ କରପସନ ଜାଗାରେ ଯାଇକିନା ଏମାନେ ଲୁଚି ଲୁଚି ଯାଇକିନା ଫଟୋ ଉଠାନ୍ତି, ତାଙ୍କୁ ଗୁଣ୍ଡାମାନେ ଗୋଡ଼ାନ୍ତି, ତାକୁ ଯୋଉ ତାଙ୍କୁ ମାରି ପକାନ୍ତି, ତାଙ୍କୁ ମର୍ଡର କରିଦିଅନ୍ତି। ହେଲା, ସେଇଭଳିଆ ସାହସରେ କିଛି ବହୁତ ଲୋକଙ୍କର ମଙ୍ଗଳ ହେଉଛି, ତାକୁ ସେଠି ଠିକ୍ ଅଛି। ଓଇ ମୁଁ ଜାଣି ଜାଣି ସେଠିକି ଏତେ ଟେକ୍ନୋଲୋଜି ଡ୍ରୋନ୍ରେ ହେଇପାରିଥାନ୍ତା, ଉପରୁ ତାକି ଫଟୋ ଉଠାଇ ପାରିଥାନ୍ତା, ସେଠି ତାରି ଭିତରେ ମୁଁ ଏତେ ପାଣି ଭିତରେ ସେଠିକି ଯିବା କ'ଣ ଦରକାର ଥିଲା? ଛାଡ଼ନ୍ତୁ ସେଗୁଡ଼ା ସବୁ। ଏଇନା ଗୋଟିଏ ଜିନିଷ ଦୁଃଖ ଯେହେତୁ ଲାଗୁଛି, ରାଗ ଲାଗୁଛି, ଏଗୁଡ଼ା କହିବା କଥା। ଆକ୍ଚୁଆଲି ଗୋଟିଏ ଜିନିଷ ଆମକୁ ମାନେ ଭାବିଦେବାର ଅଛି, ଆଉ କ'ଣ, ଏଭ୍ରିଥିଙ୍ଗ is destined. ମାନେ ଭଗବାନଙ୍କର କ'ଣ ଇଚ୍ଛା ଥିଲା, କ'ଣ ପାଇଁକିନା ତାଙ୍କୁ ନେଲେ, ଏସବୁ ଜିନିଷ ଠିକ୍ ଅଛି। ବଟ୍ ସେ ସମସ୍ତଙ୍କର ହୃଦୟରେ, ଯେଉଁମାନେ ତାଙ୍କୁ ଜାଣିଛନ୍ତି ନ ବି ଜାଣିଛନ୍ତି, ଡେଫିନେଟଲି ତାଙ୍କ ହୃଦୟରେ ଗୋଟେ ଜାଗା ରଖିଦେଇକିରି ଗଲେ। କିନ୍ତୁ ସାଙ୍ଗେ ସାଙ୍ଗେ ଇଏ କ'ଣ, ସେ ତାଙ୍କ ଘର ଲୋକ ଯେମିତି କାନ୍ଦୁଛନ୍ତି, ଯାହା କରୁଛନ୍ତି, ଯିଏ ଯେତେ କମ୍ପେନସେସନ ଦେଇଦେଲେ ବି ସାଙ୍ଗେ ସାଙ୍ଗେ ତାଙ୍କ ସଂସ୍ଥା ସାଙ୍ଗେ ସାଙ୍ଗେ 20 ଲକ୍ଷ ଟଙ୍କାର ଦେଇଦେଲେ, ମିଡ଼ିଆ ସାଙ୍ଗେ ସାଙ୍ଗେ ହାଇଲାଇଟ୍ ହେଇଗଲା, 20 ଲକ୍ଷ ଟଙ୍କାର ଇଏ ତାଙ୍କ ଘରର ସବୁ ଜିନିଷ ଇଏ କରାଯିବ। ଆରେ ଭାଇ, 20 ଲକ୍ଷ ଟଙ୍କା କ'ଣ? ଯେଉଁମାନେ ଲେବର ଲ ଜାଣିଛନ୍ତି, ଲେବର ଲ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିବେ 20 ଲକ୍ଷ ଟଙ୍କା କ'ଣ। କଥା ପଡ଼ିନି 5 ଲକ୍ଷରେ, 10 ଲକ୍ଷରେ, 20 ଲକ୍ଷରେ କି 50 ଲକ୍ଷରେ। ବଟ୍ ଯଦି ଏଇ ଯୋଉ ଜିନିଷ ଅପେକ୍ଷା ସବୁଠୁ ବଡ଼, ତାକୁ ତାଙ୍କ ଘରର ଇଏଟାକୁ ଫେରେଇ ଦେଇ ହବ? ସେଇଟା କେବେ ଫେରେଇ ଦେଇ ହବନି। ସେ ହବା କଥା ହେଇସାରିଛି। ମୁଁ କହୁନି ଯେ ଇଏ 20 ଲକ୍ଷ ଦେଲେ ଖରାପ କଲେ, ସିଏ ତାଙ୍କ ଘରକୁ ଆଡପ୍ଟ କଲେ, ଜୀବନ ସାରା ସବୁ କଥା ବୁଝିବାଟା ଖରାପ କଲେ, ବହୁତ ଭଲ କାମ କଲେ। କିନ୍ତୁ ଯଦି ତାଠୁ ଆହୁରି ବଡ଼ କାମ କରିବାର ଯଦି ଅଛି, ତାହେଲେ ମୁଁ ସେଇ ମାନେ ସେ ଯୋଉ ଓଟିଭି ର ଯୋଉମାନେ ଅଛନ୍ତି, ଓଟିଭି କେବଳ ମୁଁ କହୁନି, ଯେକୌଣସି ପ୍ରକାର ମିଡ଼ିଆ ହାଉସ୍ ହୁଅନ୍ତୁ, ସେମାନଙ୍କୁ ମୁଁ ଗୋଟିଏ ଜିନିଷ ଅନୁରୋଧ କରିବି, ଟିଆରପି ବଢ଼େଇବା ପାଇଁକିନା ଜୀବନ ସହିତ ଖେଳ, ଏଇଟା କେବେ ବି କେବେ ବି ଏଇସବୁ ଜିନିଷ ଠିକ୍ ନୁହେଁ। କେବେ ବି ଏସବୁ ଜିନିଷ ଠିକ୍ ନୁହେଁ। ଆପଣ ଏସ୍ଓପି ବନେଇବା ଦରକାର, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ମୋ ରିପୋର୍ଟର ମାନେ କୋଉ ଜାଗାକୁ ଯିବେ, କୋଉ ଜାଗାକୁ ଯିବେନି। ଯଦି ଏଇଟା ଗୋଟେ ଶୃଙ୍ଖଳା ତିଆରି ହେଇଥାନ୍ତା, ଯଦି ଗୋଟେ ଏସ୍ଓପି ବନା ହେଇଥାନ୍ତା, ମୁଁ ଜାଣିଛି ଅରିନ୍ଦମ ଭାଇ ତାଙ୍କ ଇଏରୁ ଯାହା ଜଣାପଡୁଛି, ସେ ବହୁତ ଆଡଭେଞ୍ଚରସ୍, ସେ ଡେଫିନେଟଲି କାହାକୁ ପୁଣି ଜିଦି କରିଥାନ୍ତେ ମୁଁ ଯିବି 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 ବୋଲିକିନା। କିନ୍ତୁ ଯଦି ଗୋଟେ ଶୃଙ୍ଖଳା ଆମେ ତିଆରି କରିଦେଇଥାନ୍ତେ, ଏସ୍ଓପି ଗୋଟେ ତିଆରି କରିଦେଇଥାନ୍ତେ, ତାଙ୍କୁ ସେ ପରମିଶନ ମିଳିନଥାନ୍ତା, ସେ ଯାଇନଥାନ୍ତେ, ଗୋଟେ ଜୀବନଟେ ବଞ୍ଚି ଯାଇଥାନ୍ତା। ଏବେ ତ ସେଇ ଯୋଉ ଜିନିଷଟା ହେଇସାରିଛି ନା, ମୋତେ ବହୁତ ବଢ଼ିଆ ଲାଗିଲା। ସବୁ ଲୋକ ଗୁଡ଼ି ଗୁଡ଼ି କଥା କହୁଛନ୍ତି, ମାନେ ସିଏ ଏମିତି ହେଲା, ସେମିତି ହେଲା, ସେ ତା ଭଳିଆ ଲୋକ ଚାଲି, ସତ କଥା ସେଗୁଡ଼ା ସବୁ। କିନ୍ତୁ ଅପ୍ରିୟ ସତ କଥା ମୁଁ ସେଇଥିପାଇଁ କିନା ସାଲ୍ୟୁଟ୍ କରେ, ବହୁତ ଭଲ, ବହୁତ ଭଲ ଲାଗେ ଆମ ଓଡ଼ିଶାର ମାନେ ଜଣେ ରିପୋର୍ଟର ମନୋରଞ୍ଜନ ଭାଇ, ମନୋରଞ୍ଜନ ମିଶ୍ର। ସେଥିପାଇଁ କିନା ସବୁ ଲୋକ କହିଲା ବେଳେ ସିଏ ପାଟି ଖୋଲିକିନା କହିଲେ କ'ଣ, ମାନେ ଜଣେ ରିପୋର୍ଟରକୁ ସେ ଯୋଉ ହାତୀ ପାଖକୁ ଯିବା କ'ଣ ନିହାତି ଦରକାର ଥିଲା? ସେଇଟା କ'ଣ ଦରକାର ଥିଲା ତାଙ୍କୁ ସେଠି ଯିବା ପାଇଁ?
କାରଣ ସିଏ ଆକ୍ଚୁଆଲି ବହୁତ ଲୋକ ତାଙ୍କୁ ଖରାପ ବି ଭାବିଥିବେ, ଇଏ ଏମିତି କ'ଣ କହୁଛି ବୋଲିକିନା। ଆକ୍ଚୁଆଲି ମୁଁ ଭାବୁଛି ଯେ ସିଏ ମୋ ଭଳିଆ ତାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ କିନା ତାଙ୍କ ଭିତରୁ ସେଇ ଯେଉଁ ଜିନିଷ ଆସିଛି। କ'ଣ ପାଇଁ କିନା ସେଠି ଇଏ କରିବା ଦରକାର? କ'ଣ ପାଇଁ ସେଠି ଯିବା ଦରକାର? କିଛି ଲଜିକ୍? ହାତୀ ଗଡ଼େଇବା ପାଇଁ ଗଲାବେଳକୁ କିଛି ଜିନିଷ ତୁମେ ଧରିକି ଯାଇଛ, ଯେଉଁଥିରେ କି ତାକୁ ଇଏ କରାଯାଇପାରିବ। ସିମ୍ପଲ୍ ଗୋଟେ ମୁଁ ମିଡ଼ିଆରେ ଏଇଟା ହବ, ମାନେ ହାଇଲାଇଟ୍ ହବ, ମୁଁ ତାକୁ ପାଖରୁ ଦେଖିବି। ଏଠି କ'ଣ ମାନେ କ'ଣ ମୁଁ କିଛି ବୁଝିପାରୁନି। There is no logic behind it. ଛାଡ଼ନ୍ତୁ, ସିଏ ତାଙ୍କର ସେ ଯେମିତି କହିଲା, ମୁଁ ସେଇଟାକୁ ମାନି ନେବାକୁ ପଡ଼ିବ। Everything is destined. ତାଙ୍କର ସେଇଆ ଲେଖା ଥିଲା, ସେଇଆ ହେଲା। ତ ତାଙ୍କର ଘର ଲୋକ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଭଗବାନ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ତାଙ୍କ ପରିବାର ବର୍ଗକୁ। କିନ୍ତୁ ମୁଁ ମାନେ ସମସ୍ତଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ସେ ଯେଉଁ ଓଟିଭି, ଅନ୍ୟାନ୍ୟ ମିଡ଼ିଆ ଏଜେନ୍ସି, ପ୍ଲିଜ୍ ଆପଣ ଏଇସବୁ ଜିନିଷ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ଯଦି କରୁଥିବେ, ମୁଁ ଜାଣିନି, I do not belong to media industry, so I do not know, but ଏଇସବୁ ଯଦି ଯିଏ ବି କରୁଥିବେ ନା, ଏମିତିଆ ଯିଏ ଦୁଃସାହସିକ ଜିନିଷ, ଯେଉଁଥିରେ କି କିଛି କାହାର ଲାଭ ନଥିବ, ଯେଉଁଥିରେ କିଛି କାହାର ଲାଭ ନଥିବ, ସେଇଭଳିଆ ଦୁଃସାହସିକ କାମ ରିପୋର୍ଟିଂ ଯିଏ କରୁଥିବ ନା, ତାକୁ ଆମେ ମନା କରିବା ଦରକାର। ସେଥିପାଇଁ କିନା ଆମେ ଆମର ନିଜର ଇନହାଉସ୍ ଏସ୍ଓପି ବନେଇବା ଦରକାର ଯେ ଏଇଟା କରିପାରିବ, ଏଇଟା କରିପାରିବ ନାହିଁ ବୋଲିକି। ସୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ମୁଁ ମାନେ ଆଜି ଏମିତି ଇଏ କରିବାର ମନ ନଥିଲା, ବଟ୍ ମନ ସତରେ ବହୁତ ଦୁଃଖ, ବହୁତ ରାଗ ବି ଲାଗୁଛି। ତେଣୁ ମୁଁ ଆଜି ଆଉ ଆପଣଙ୍କୁ କହିବିନି କାହାକୁ, ଭାଇ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର, ଭଲ ଲାଗୁନି। ତେଣୁ ଯିଏ ଯାହାର ଯେମିତି ଯାହା ଇଚ୍ଛା ହେଉଛି କରନ୍ତୁ। ଲାଇକ୍ ନହେଲେ ଡିସଲାଇକ୍ ମାରନ୍ତୁ, ଲାଇକ୍ ହେଲେ ଲାଇକ୍ ମାରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଯାହା ଚାହୁଁଛନ୍ତି ଆପଣ ସବୁ କରନ୍ତୁ। କିନ୍ତୁ ଯଦି ମୋ ଦିଲର କଥା ଆପଣଙ୍କର ବି ଦିଲର କଥା ନା, ଏଇ ଯେଉଁ ଭିଡ଼ିଓକୁ ପୁରା ଭାଇରାଲ କରନ୍ତୁ, ସବୁଆଡ଼େ ପଠାନ୍ତୁ, ସେୟାର କରନ୍ତୁ, ସୋ that ଏଇଟା ସବୁ ମିଡ଼ିଆ ଏଜେନ୍ସି ପାଖରେ ପହଞ୍ଚିବ, ସବୁ ରିପୋର୍ଟର ଭାଇମାନଙ୍କ ପାଖରେ ପହଞ୍ଚିବ, ସୋ that ତାଙ୍କ ଘରେ ବି ତାଙ୍କର ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ସମସ୍ତେ ଅଛନ୍ତି। ସିଏ ଏଇ ଟାଇପ୍ର ଯେଉଁଥିରେ କି ଅନ୍ୟ ଲୋକଙ୍କର ଏମିତି କିଛି ମଙ୍ଗଳ ନାହିଁ, ବଟ୍ ଏଇ ପ୍ରକାର ଦୁଃସାହସିକ ଜିନିଷ କେମିତି ନ କରନ୍ତୁ। ମୁଁ ଆକ୍ଚୁଆଲି ଅରିନ୍ଦମ ଭାଇ ପାଇକିନା ଭଗବାନଙ୍କୁ ଡାକୁଛି। ସିଏ ତ ଡେଫିନେଟଲି ଖୁସିରେ ମରିଥିବ। ସିଏ is so passionate. ତାର ସେଇ ସାମ୍ବାଦିକତା କେବଳ ଗୋଟେ ପେସା ନଥିଲା, ପେସା ସହିତ ଗୋଟେ ନିଶା ଥିଲା ଏବଂ ସେଇ କାମ କରୁଥିଲା ସମୟରେ ସିଏ ଯାଇଛି। ତାର ଆତ୍ମା ସେ ଯେମିତି ହେଲେ ତା ଆତ୍ମା ନିଶ୍ଚିତ ଭାବରେ ଶାନ୍ତିରେ ସେ ଥିବ। ସେ ଖୁସିରେ ସେ ଯାଇଛି, ସେଥିପାଇଁ ନା କିଛି ନାହିଁ। ବଟ୍ ପ୍ଲିଜ୍, ଅନ୍ୟ ଯେଉଁମାନେ ସାମ୍ବାଦିକ ଭାଇ ବି ଅଛନ୍ତି, ଯଦି କୌଣସି ଜିନିଷରେ ଏମିତି କୌଣସି ଜିନିଷରେ କାହାର ଏମିତି ମଙ୍ଗଳ ନାହିଁ, କେବଳ ଟିଆରପି ବଢ଼େଇବା ପାଇଁକିନା, ମୋ ନିଜ ବାହାଦୁରୀ ଦେଖେଇବା ପାଇଁ, ମୋର ନିଜର ମାଇଲେଜ ନେବା ପାଇଁକିନା କ'ଣ କରିବି, what ever, please ଏଇଟା କରନ୍ତୁ ନାହିଁ। ସୋ thank you. ଆଜି ମୁଁ ଟିକେ ଭାଇ ଭଲ ନାହିଁ, ସରି, ଏକ୍ସଟ୍ରିମଲି ସରି। ମୁଁ କାହାକୁ ପର୍ସନାଲି ହର୍ଟ କରିବା କାହାକୁ ମୋର ଉଦ୍ଦେଶ୍ୟ ନୁହେଁ। ଆମ ଗାଁ ପାଖ ପିଲାଟା, ଏତେ ବଢ଼ିଆ ପିଲାଟା, ସେ ଚାଲିଗଲା, ସେଥିପାଇଁ କିନା ସବୁ ଭିତରୁ ଯାହା ଥିଲା ମୁଁ ମୋର କହିଦେଲି। ସୋ କ୍ଷମା କରିବେ। ଆଜି ପାଇଁକିନା ରହୁଛି।